ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବି ମଟନ୍ ତରକାରୀ, ଯାହା ଅତି ସହଜ ଉପାୟରେ ବନେଇ ପାରିବେ। ମାତ୍ର 30 ମିନିଟ୍ରେ ମଟନ୍ ତରକାରୀ ବନିକି ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ଏହା ବିଶ୍ୱାସ ଲାଗୁନି, କିନ୍ତୁ ଦେଖନ୍ତୁ ମୁଁ 30 ମିନିଟ୍ରେ ବନେଇକି ରେଡ଼ି କରିଛି। କିପରି ଅତି ସହଜ ଉପାୟରେ ମଟନ୍ ତରକାରୀ ଆଉ ବେଷ୍ଟ ଟେଷ୍ଟ ଲାଗିବ, ତେବେ ଚାଲନ୍ତୁ ଆମେ ଆଜି ଦେଖିଦେବା କିପରି ବନାଉଛି ମୁଁ ମଟନ୍ ତରକାରୀ। ଏଠାରେ ମୁଁ 500 ଗ୍ରାମର ମଟନ୍ ନେଇଛି। ମଟନ୍କୁ ଭଲସେ ପରିଷ୍କାର କରି ଧୋଇ ଦେଇଛି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ହଳଦୀ ଗୋଟେ ଚାମଚ ନେଇଛି ଏବଂ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି ଏବଂ ଗୋଟେ ଚାମଚର ଗରମ ମସଲା ପାଉଡ଼ର ପକାଇଛି ଏବଂ ଏଠାରେ ଅଦା ରସୁଣ ପେଷ୍ଟକୁ ମୁଁ 2 ଚାମଚ ଆଡ଼୍ କରିଛି। ମଟନ୍ର ଅନୁଯାୟୀ ଏଠାରେ ମସଲାର ପେଷ୍ଟ ଦେବେ। ଏଠାରେ ମୁଁ 2 ଚାମଚ ମସଲା ଦେଇଛି। ଏସବୁକୁ ଦେଇସାରିଲା ପରେ ମୁଁ ମଟନ୍ ସହିତ ଭଲସେ ତାକୁ ଗୋଳେଇ ନେବି। ତ ଏହିପରି ଭାବରେ ମଟନ୍ ସହିତ ମସଲାକୁ ଭଲସେ ଗୋଳେଇ ନେବି। 1ରୁ 2 ମିନିଟ୍ ଗୋଳେଇ ନେବି। ଏହିପରି ଭାବରେ ମଟନ୍କୁ ମସଲା ସହିତ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଥିରେ ମୁଁ ତେଲ ଆଡ଼୍ କରିବି। ତେଲକୁ ଦେଖନ୍ତୁ ମୁଁ ଗରମ କରି ନେଇଛି। ଏଠାରେ ମୁଁ 50 ଗ୍ରାମର ସୋରିଷ ତେଲ ଆଡ଼୍ କରିଛି। ଦେଖନ୍ତୁ, ତେଲକୁ ମୁଁ ମଟନରେ ପକାଇ ନେଲା ପରେ ତାକୁ ଭଲସେ ଗୋଳେଇ ନେବି। ତେଲକୁ ପକାଇ ନେଲା ପରେ ମଟନ୍ ସହିତ ଭଲସେ ଆମେ ଗୋଳେଇ ନେବା। ଏହିପରି ଭାବରେ ମ୍ୟାରିନେଟ୍ କଲେ ମଟନ୍ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମଟନ୍ ସହିତ ମ୍ୟାରିନେଟ୍ କରିନେଇଛି। ଏବେ ମ୍ୟାରିନେଟ୍ କରି ତାକୁ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ତା'ର ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମଧ୍ୟ ଏଠାରେ 50 ଗ୍ରାମର ତେଲ ନେବି ବା 4ରୁ 5 ଚାମଚ ତେଲ ନେଇଛି। ତେଲକୁ ଏଠାରେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚର ଜିରା ଏବଂ 2ଟି ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଏବଂ 3 4ଟି ଶୁଖିଲା ଲଙ୍କା ପକାଇ ନେଇଛି। ଏସବୁକୁ ଆମେ ଫୁଟିବା ପାଇଁ ଭଲସେ ଛାଡ଼ି ନେବା। ଦେଖନ୍ତୁ, ଜିରା ଏଠାରେ ଭଲସେ ଫୁଟିଗଲାଣି। ଏଠାରେ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ପକାଇ ନେଲା ପରେ ଏଠାରେ 4ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି, ପିଆଜକୁ ପକାଇ ନେବି। ଏଠାରେ ପିଆଜକୁ 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏଠାରେ ଅଧିକ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଏହିପରି ଭାବରେ ଆମେ ତାକୁ ଫ୍ରାଏ କରିନେବା। ଏଠାରେ ଆମର ପିଆଜ ସିଝି ଆସିଲାଣି, ଦେଖନ୍ତୁ ହେଇଗଲାଣି। ଏହିପରି କଞ୍ଚା ଥିବ ପିଆଜ। ଏବେ ଆମେ ଏଠାରେ ମଟନକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ସେଥିରେ ମଟନ୍ ଆଡ଼୍ କରିବା। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ମଟନକୁ ମୁଁ ସେଥିରେ ଆଡ଼୍ କରିନେବି। ମଟନକୁ ଆଡ଼୍ କଲା ପରେ ଆମେ ପିଆଜ ସହିତ ତାକୁ ମିଶାଇ କଷି ନେବା। ଏହିପରି ମଟନ୍ ବନାନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ ମାତ୍ର 30 ମିନିଟ୍ରେ ମଟନ୍ ବନିକି ବଢ଼ିଆ ସେ ରେଡ଼ି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ କଷି ନେବା। ଦେଖନ୍ତୁ, ଏଠାରେ ତେଲ ବାହାରିବାକୁ ଆରମ୍ଭ କଲାଣି, ମଟନ୍ରୁ ତେଲ ବାହାରୁଛି। ଏବେ ତାକୁ ଢାଙ୍କିକି ଆମେ 5ରୁ 7 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। ସିଟି ଲଗାଇବେନି ଏବେ। ଏହିପରି ଆମେ ତାକୁ 2ରୁ 3 ମିନିଟ୍ ଢାଙ୍କି ରଖିବା। ଢାଙ୍କୁଣୀ ଖୋଲି ମଝିରେ ମଝିରେ ଚେକ୍ କରିବେ, ନହେଲେ ମଟନ୍ ତଳେ ଲାଗିଯିବ। ଏପରି ଭାବରେ ତାକୁ ବାର ବାର ଓଲଟାଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମଟନ୍କୁ କଷି ନେବା। ମଟନ୍ରେ କେତେ ବଢ଼ିଆ କଲର୍ ଆସିଗଲାଣି ଆଉ ଚାରିପଟୁ ତେଲ ବାହାରୁଛି। ଦେଖନ୍ତୁ, ଏହିପରି ଭାବରେ 5ରୁ 7 ମିନିଟ୍ କଷିଲା ପରେ ଦେଖନ୍ତୁ ଆମର ମଟନ୍ର କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ତେଲ ମଧ୍ୟ ସେଥିରୁ ସେପାରେଟ୍ ହେଲାଣି ଆଉ ମସଲା ମଧ୍ୟ ବଢ଼ିଆ ସିଝି ଆସିଲାଣି। ଏହିପରି ଭାବରେ ମଟନ୍କୁ ଆମେ ଏଠାରେ ଆଉ 5ରୁ 7 ମିନିଟ୍ କଷିବା। ଦେଖନ୍ତୁ, ଏବେ ତ ମଟନ୍ ସିଝିନି, ଆମେ ତାକୁ ସିଟି ଲଗାଇବା। ଏବେ ଆମେ ଏହିପରି ଭାବରେ କଷି ନେବା। ଦେଖନ୍ତୁ, ତେଲ ବଢ଼ିଆ ସେ ବାହାରି ଆସିଲାଣି ଆଉ ମଟନ୍ କେତେ କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଦିଶୁଛି। ବାସ୍ନା ତ ବହୁତ ଭଲ ଲାଗୁଛି। ଏବେ ମୁଁ ଆମର ମଟନ୍ କଷା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ 2ଟି ଆଳୁ ପକାଇ ନେବା। ଏଠାରେ ଆଳୁ ପସନ୍ଦ ନଥିଲେ ସ୍କିପ୍ କରିପାରିବେ, କିନ୍ତୁ ମଟନ୍ ଝୋଳରେ ତ ଆଳୁ ପଡ଼ିଲେ ବହୁତ ହି ଭଲ ଲାଗିଥାଏ। ତେଣୁ ଏଠାରେ ମୁଁ ମଟନ୍ରେ ଆଳୁ ପକାଇଛି। ଦେଖନ୍ତୁ, ଏହିପରି ଭାବରେ ଆଉ 2ରୁ 3 ମିନିଟ୍ କଷି ନେବି। ଦେଖନ୍ତୁ, ଏଠାରେ ବିଲକୁଲ ରେଡ଼ି ହେଇଗଲାଣି ଆମର ମଟନ୍ କଷା। ଏବେ ସେଥିରେ ମୁଁ ଗରମ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣିକୁ ସବୁବେଳେ ଗରମ କରିଦେବେ, ଥଣ୍ଡା ପାଣି ଜମା ଦେବେନି। ଏଠାରେ ଝୋଳ ଅନୁଯାୟୀ ପାଣି ଦେବେ, ଯେତିକି ଝୋଳ ଦରକାର ସେଇ ଅନୁଯାୟୀ ପାଣି ଦେବେ।
ଏଠାରେ ମୁଁ ପାଣି ଆଡ଼୍ କରିନେଇଛି। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ମଟନ୍ ଝୋଳରେ କେତେ କଲର୍ ଆସିଯାଇଛି। ଏହିପରି ଭାବରେ ଆମେ ପାଣି ଦେଇଦେବା। ଦେଇସାରିଲା ପରେ ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ନେବା। ଏବେ ଆମର ଝୋଳ ଭଲସେ ଫୁଟି ଆସିଲାଣି। ଏବେ ଆମେ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ପ୍ରେସର କୁକର୍ର ସିଟି ବନ୍ଦ କରିନେବା। ବନ୍ଦ କରି ଆମେ ତାକୁ 6ଟି ହୁଇସିଲ୍ ମାରିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ମୋର 6ଟି ହୁଇସିଲ୍ ମାରି ନେଇଛି। ଏବେ ମଟନ୍ କରି ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏହିପରି ମଟନ୍ ତରକାରୀ ନିଶ୍ଚୟ ବନାନ୍ତୁ। ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖିବେ, ଆପଣଙ୍କର ମଟନ୍ ତରକାରୀ ବଢ଼ିଆ ପରଫେକ୍ଟ ବନିବ ଆଉ ବହୁତ ହି ଭଲ ସିଝିବ। ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।